ଜମିନା ଶାଗଟା ମୁଁ କରିଛି। ମା କହିଲା ଶାଗ ମୁଁ କରିପାରିବିନି।
ଲାଇଟ୍ଟା ଲଗା। ଲିପି, ଏ ଲିପି, ଏଇ ନେ ନେ, ଚା ନେ, ଚା ନେ, ଥଣ୍ଡା ହେଇଯିବ, ନେ ଧରେ। ଉଠ ଉଠୁ। ଉଠ, ଚା ନେ, ଚା ନେ, ଥଣ୍ଡା ହେଇଯିବ। କେତେ ଅଳସୁଆଟା ମ, ଉଠ, ଚା ନେ, ଉଠ। ଓ ଚା ନେ ବୋଲି କହି ଡାକିବାକୁ ପଡୁଛି ରେ ବାବା, ଥଣ୍ଡା ହେଇଯିବ। ଏଇଟା ଏଇ ଖୁସି। ଚା ଖାଇକି ଉଠି ଯାଉଛି, ତୁ ଶୋଇଛୁ। ଗୋଟେ କାମ କରିବା, ମଟନକୁ ଟିକେ କରିବା। ମଟନ ଖାଇଲେ ମରିଯିବା, ଭୋଜି କରିବା। ଆମେ ଚିକେନ ପକୋଡ଼ା ଯିଏ ଯେତେ ଖାଇବ ଖାଅ। ଚିକେନ ପକୋଡ଼ା ଯିଏ ଯେତେ ପାରୁଛ ଖାଅ, ଚିକେନ କଷା ଯିଏ ଯେତେ ପାରୁଛ ଖାଅ। ଆମେ ସେଇଟା କରିବା। ମଟନ ତ କିଏ ଖାଇବେ କିଏ ନାହିଁ, କାର୍ତ୍ତିକ ମାସରେ ସରିଯିବ ଗୋଟେ। କିଏ କଣ କରୁଛି ଥିଲେ ଘରେ?
କେତେବେଳେ କେମିତି ମୁଁ ଟିକେ ରାନ୍ଧିଦିଏ, କେତେବେଳେ କେମିତି
ଥିଲେ ବି କଣ କି ଖାଲି ରାନ୍ଧୁ।
ଘରେ ଥିଲେ ରାନ୍ଧିନି ଆଉ ତାହେଲେ
ଆଉ ତୋର ସେଇ ଯୋଉ ରୋଡି, ବାବାରେ ବାବାରେ!
କଣ କରୁଛି ସେ?
ଓ ପୁରା ଲନ୍ଟା ସାରା ହଗି ଚେରି ମୁତି। ତାପରେ ଜ୍ୟାକକୁ ଛାଡ଼ିଲେ ଜ୍ୟାକ୍ ତାର ମୁତ ଗୁଡ଼ାକ ଶୁଙ୍ଘୁଛି। ଟେନସନରେ ଗଲି, ସବୁ ସଫା ସୁତୁରା କରି ଅଖାଟାକୁ ସବୁ ସଫା ଚଳେଇ ଦିଅ।
ମାନେ ସେ ଗ୍ରୀନ୍ କଲର ଅଖାଟା? ଆରେ ତମେ ଏତେ ଏତେ ରାନ୍ଧି ଦିଅ, ଥୋଡ଼ି ନା ସେମାନେ ଖାଇପାରନ୍ତି, ସବୁ ଆମରି ପେଟକୁ ଯାଏ।
ସେ ପେଟକୁ ଯାଏ ସିନା, କେମିତି ଲାଳ ବଢିଯିବ ପୁରା ରାନ୍ଧିଲା ବେଳକୁ। ବୋଲେ ଓ ପିଲାମାନଙ୍କ ପାଇଁ, ମୋ ଛୁଆମାନଙ୍କ ପାଇଁ ମୁଁ ରାନ୍ଧୁଛି। ମୋ ପିଲାମାନେ ଦେଖିକି ସେଠି ଲାଳ ଗଳଉଛନ୍ତି। ସବୁ ଦେଖିକି ପଠଉଛନ୍ତି, ଲାଳ ଗଡୁଛି, ସବୁ ଲାଳ ଗଡୁଛି, ସମସ୍ତଙ୍କ ଜିଭରୁ ଲାଳ ଗଡୁଛି, ପଠଉଛନ୍ତି ଗଦା ଗଦା। ନାଇସ୍ ରେସିପି କହିକି ଲେଖି ଦଉଛନ୍ତି ଆଉ ଲାଳ ଗଡ଼େଇଲା ଭଳିଆ ସବୁ ଷ୍ଟିକର ଗୁଡ଼ା ପଠେଇ ଦଉଛନ୍ତି। ମୁଁ ଜାଣିଗଲି ନା ପିଲାମାନଙ୍କର ବି ଲାଳ ଗଡୁଛି, ମାଟା ରାନ୍ଧୁଛି, ମା ବି ଲାଳ ଗଡୁଛି। ଏଇଆ ଆଉ।
ହଉ, ଆଉ ଟିକେ ମୁଁ ଶୋଇପଡ଼େ ହେଲା।
ଏଇ ଉଠ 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 ମା, ଉଠ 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 ରେ, ଏତେ ଶୋଉଛି ନିଦରେ ଶୋଇବା, ଉଠୁ ହା, ଉଠ ଉଠ ରେ ଉଠ। ଏଇ ମା, ମୁଁ ବସିକି କହୁଛି, ବଡ଼ମାନେ ଯେତେବେଳେ ବସିକି କଥାବାର୍ତ୍ତା କରନ୍ତି, ଛୁଆମାନେ ସେତେବେଳେ ଉଠିକି ତାକୁ ସମ୍ମାନ ଦିଅନ୍ତି। ତୁ କଣ ଜାଗା ଗଧ ଭଳିଆ ଶୋଇପଡୁଛୁ ବଡ଼ ବଡ଼? ହଁ, 5 ମିନିଟ୍ ନାହିଁ, 2 ମିନିଟ୍ ବି ନାହିଁ, ଉଠ ଉଠେ। ଏକ ତିନି ଗଣୁ ଗଣୁ ଉଠିବୁ। ମୋ ଛୁଆଟା ମାନ୍ୟ ଛୁଆଟା, ସେ ତିନି ଗଣୁ ଗଣୁ ସେ ଉଠିବ। ଦୁଇ, ତିନି, ଉଠ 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 ଉଠ। ମୁଁ ବସିଛି, ଇଏ ଶୋଉଛି ମୁଁ। ଆଁ, ଇଏ କଣ? 5 ମିନିଟ୍ ବି ନାହିଁ, ତୁ ମତେ ଭଲ ଲାଗୁନି। ଘରେ ଅଛୁ ଯେତେବେଳେ ଘରେ ଗୋଟେ ମଜାମସ୍ତି କରିବା ନା, ଶୋଇବୁ।
ଲାଇଟଟା ଅଫ୍ କରିଦଉନ।
ନା, ଲାଇଟଟା କାଇଁ ଅଫ୍ କରିବି ମ? ଶୋ, ଉଠ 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 ଉଠ। ବହୁତ ଶୋଇଛୁ କାଲି, ବହୁତ ଶୋଇଛୁ, ମୁଣ୍ଡି ମାରିକି ଶୋଇଛୁ। ଉଠ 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 ଉଠ। ଆହୁରି କେତେ ଶୋଉଛି ମୁଁ ସେ। ଜ୍ୟାକ୍ର ଟିକେ ସୁସୁ ଚାଟିଦେ। ଜ୍ୟାକ୍ ଦେଖ, ସକାଳୁ ଉଠିକି କେତେ ମର୍ଣ୍ଣିଂ ୱାକ୍ କଲା, ସେ ରୋଡ଼ିର ଗୁଗୁ ସୁସୁକୁ ଶୁଙ୍ଘିଲା ଆଉ।
ୟା ଉପରେ ପକାଉନି ଗୋ, ତଳେ ପକାଅ। ନା, ତା ଦେହରେ ପଡ଼ିଥାଏ, ସେ ଜାଣିପାରନ୍ତି।
ବ୍ରେକଫାଷ୍ଟ ରେଡ଼ି। ବର୍ତ୍ତମାନ ମୁଁ ହର୍ଲିକ୍ସ ଆଉ ବ୍ରେଡ୍ ଟୋଷ୍ଟ ଖାଇବି। ମୁଁ ଅଗଣାରେ ବସିକି ବର୍ତ୍ତମାନ ମୋର ଚଲେଇଛି ବ୍ରେକଫାଷ୍ଟ। ଆଉ ରୋଡ଼ି କୁଆଡ଼େ ଗଲା? ସି, ରୋଡ଼ିକୁ ଦେଖନ୍ତୁ। ରୋଡ଼ି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ତ ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ଆପଣମାନେ ଯେତେବେଳେ ଏଇ ଭିଡ଼ିଓଟି ଦେଖିବେ, ସେତେବେଳେ ଗୁଡ଼୍ ମର୍ଣ୍ଣିଂ ହେଇଥିବ କି ଗୁଡ଼୍ ନାଇଟ୍ ହେଇଥିବ କି ଗୁଡ଼୍ ଆଫ୍ଟରନୁନ୍ ହେଇଥିବ, ମୋର ଟିକେ ବି ଆଇଡ଼ିଆ ନାହିଁ। ଡିପେଣ୍ଡ କରେ ଅପଲୋଡ଼ିଂ ଉପରେ। କିନ୍ତୁ ଆଜି ଏଇ ଭିଡ଼ିଓଟି ମୁଁ ବନାଉଛି କମ୍ପ୍ଲିଟଲି ମୋ ନିଜ ଉପରେ। ନିଜ ଉପରେ ମାନେ ସଣ୍ଡେରେ ମୋଷ୍ଟଲି ସମସ୍ତଙ୍କ ସୁଟିଂ ଅଫ୍ ଥାଏ, ତ ମୋର ବି ସୁଟିଂ ଅଫ୍ ଅଛି, ମୁଁ ଘରେ ଅଛି। ସଣ୍ଡେରେ ମୁଁ କେମିତି ମୋ ଦିନକୁ କାଟେ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଦେଖିବେ, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ମୁଁ ହୋଲ୍ ଡେ କ'ଣ କ'ଣ କରେ, ଘରେ କେମିତି ସମୟ ବିତାଏ, କେମିତି ଘରେ ମଜାମସ୍ତି କରେ, କ'ଣ କ'ଣ ସବୁ କରେ, ସେ ସବୁ ବିଷୟରେ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ ଆଉ ଫୁଲ୍ଲି ଏନ୍ଜୟ କରିବେ, ମୁଁ ଜାଣିଛି। ସମୟ ହେଲା କେତେଟା କହିଲେ? ଉଠିଲି ମୁଁ ସେଇ ମୋଟାମୋଟି କେତେଟା ବେଳକୁ ଉଠିଲି କେଜାଣି, ମୋ ମନେ ପଡ଼ୁନି, ବୋଧେ 9:30 ଉପରେ ହେଇଯାଇଥିଲା କି କ'ଣ। ଯାହା ବି ହଉ, ଲେଟ୍ରେ ଉଠିଛି। ମୋ ମାଆଙ୍କର ହାତ ତିଆରି ଚାରେ ସକାଳ ମୋର ଆରମ୍ଭ ହେଲା। ଏବେ ହେଇଗଲା 10ଟା 49 ଖଣ୍ଡେ, ମାନେ ମୋଟାମୋଟି 11ଟା ହେବାକୁ ଆସିଲାଣି। ଏବେ ମୁଁ କରୁଛି ବ୍ରେକଫାଷ୍ଟ। ବୁଝିପାରୁଛନ୍ତି ତ? ଘରେ ଥିଲେ ଏଇଆ ହିଁ ହୁଏ। ମୁଁ ଭାବୁଛି ମୋ ସହିତ କେବଳ ନୁହଁ, ବହୁତ ଲୋକଙ୍କ ସହିତ ଏମିତି ହେଉଥିବ। ସଣ୍ଡେରେ ବହୁତ ଲେଜି ଡେ ଥାଏ, ତ ସମସ୍ତେ ହଲି ଝୁଲି ଦିନଟାକୁ ଆରମ୍ଭ କରନ୍ତି, ଶେଷ ବି କରନ୍ତି, I think so. କାହିଁକିନା ମୁଁ ତ ସେମିତି ହିଁ କରେ, କାହିଁକିନା ପୁରା ସପ୍ତାହ ସାରା କାମ କରି କରି ଏତେ ହାଲିଆ ହେଇଯାଇଥାଏ, ତ ସଣ୍ଡେଟା ପାଇଁକି ଛୁଟ ସମସ୍ତଙ୍କୁ। ମୁଁ ମୋର ବ୍ରେକଫାଷ୍ଟ ଫିନିଶ୍ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ମୁଁ କ'ଣ କରୁଛି। ରୋଡ଼ି, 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 ରୋଡ଼ି। ତା ଦେହରେ ଯେଉଁ ଘା ହେଇଥିଲା, ତା ଦେହରେ ମୁଁ ମେଡ଼ିସିନ ପକେଇ ଦେଇଛି। ସେ କୁଆଡ଼େ ମୁହଁ କରିକି ବସିଛି? କ'ଣ ପାଇଁ ତୋର ଏତେ ଦୁଃଖ ରୋଡ଼ି? ଏ ରୋଡ଼ି, ଓ କି ମୁହଁ ତୋର! ରୋଡ଼ି, ରୋଡ଼ି। ମୋର ଆଉ ଗୋଟେ ବଡ଼ ହିରୋ ମୋତେ ଡାକିଲାଣି। ଆସନ୍ତୁ। କ'ଣ ହେଲା? ଆଉ ବସିବୁ ମୋ ପାଖରେ।
ପିସି, ପିସି, ଦିଦା କଣ କରୁଛନ୍ତି, ଆସ ଦେଖିବ। ଆସୁନ ଦେଖିବ।
ଦେଖା ଦେଖା, କଙ୍କଡ଼ା ଦେଖା। ପାଖକୁ ଆଣେ, ପାଖକୁ ଆଣେ। ଏ ବୋପା, ଆଜି କଙ୍କଡ଼ା ତରକାରୀ।
ମୁଁ ଖାଇବିନି।
କାହିଁକି?
କାମୁଡ଼ି ଦବ।
ଆଜି ଗୋଟେ ଘଟଣା ଘଟିବ। I ସାବାସ, ଏଇଥିରେ ଆଉ ନାହିଁ କିଛି, ସବୁ ଝାଡ଼ିଦେଲ। ଏଇଟା ଦି ଖଣ୍ଡ କରିବାକୁ ପଡ଼ିବ, ଏଇଟା ବଡ଼ଟା।
ଏଇଟା ବି ବଡ଼ଟା, ଦି ଖଣ୍ଡ କରିବାକୁ ପଡ଼ିବ। ଏଇଟା ଖଣ୍ଡେ ହବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ମା ବନଉଛନ୍ତି କଙ୍କଡ଼ା। ୱାଓ! ମୁଁ ଆପଣମାନଙ୍କୁ କଙ୍କଡ଼ାକୁ ନେଇକି ଗୋଟେ ଷ୍ଟୋରି କହିବାକୁ ଚାହୁଁଛି, ମୋ ଲାଇଫରେ ଘଟିଛି। ମୁଁ ଛୋଟ ଥିଲି ଯେତେବେଳେ, ସେତେବେଳେ ମୋର ଗୋଟେ ଘଟଣା ଘଟିଥିଲା ମୋ ସହିତ, ମୋ ମା ମୋ ସହିତ ଘଟେଇଥିଲେ। ମୁଁ ସେତେବେଳେ DDLJ movie release ହେଇଥାଏ, ବହୁତ ହି ଫେମସ୍ ସେ ଫିଲ୍ମ ସେତେବେଳେ ହେଇଯାଇଥିଲା, ବହୁତ ହି ହିଟ୍ ଥିଲା। ଆପଣମାନେ ଜାଣିଛନ୍ତି, "मेरे ख्वाबों में जो आए", ସେ ଗୀତଟା ବହୁତ ହି ହିଟ୍ ଥିଲା। ଟାୱେଲ୍ ପିନ୍ଧିକି କାଜଲ ନାଚୁଥିଲା ସେ ଗୀତରେ, ତ ବହୁତ ଲୋକମାନଙ୍କର ବହୁତ ହି ପ୍ରିୟ ଗୀତ ଥିଲା ସେଇଟା।
ମୁଁ କ'ଣ, ମୋ ଭଳିଆ ବହୁତ ଝିଅ ସେମିତି ଟାୱେଲ୍ ପିନ୍ଧିକି ନାଚିଛନ୍ତି ଘରେ ବାଥରୁମ୍ ଭିତରେ ଲୁଚିକି। ତ ମନେ ପଡ଼ିଲେ ବେଳେବେଳେ ହସ ବି ମାଡ଼େ, କ'ଣ କରୁଥିଲି ମୁଁ। ସେମିତି ଟାୱେଲ୍ ପିନ୍ଧି ଗାଧୁଆ ପାଧୁଆ କରି ନଚାନଚି କରି ମୁଁ ଯେତେବେଳେ ଖାଇବା ପାଇଁକି ଆସିଲି, ମୋ ମାଆ କହିଲା, "ରେ, ସେତିକି ନାଚିଥା, ଆଉ ଆସେ ଖାଇବୁ, ରୋଷେଇ ସରିଲାଣି, ବଢ଼ା ହେଲାଣି ଖାଇବା, ଆସେ ଖାଇବୁ।" ମୁଁ କ'ଣ କଲି, ଯେତେବେଳେ ଖାଇବା ପାଇଁକି ଆସିଲି, ଦେଖିଲି ମୋ ମା ଗୋଟେ ତରକାରୀ ଗିନାରେ ବାଢ଼ିକି ରଖିଛନ୍ତି। ସେ ତରକାରୀଟାକୁ ଦେଖିକି ଲିଟରାଲି ମୁଁ ସେ ସମୟରେ ଡରି ଯାଇଥିଲି। ମାନେ ଦୁଇଟା ଗୋଡ଼ ଏମିତି ବାହାରିକି ଥାଏ ପ୍ଲେଟ୍ ଉପରେ, ମାନେ ସେ ଗିନା ଭିତରୁ ଦୁଇଟା ଗୋଡ଼, ମୁଣ୍ଡ ଏମିତି ସବୁ ବାହାରିକି ଥାଏ। ଏଇଟା କ'ଣ? ଏଇଟା କି ତରକାରୀ କହିଲା ବେଳକୁ ମୋ ମା କହିଲେ, ନେ, ତୋ ପାଇଁ ଆଜି ବନେଇଛି କଙ୍କଡ଼ା ଝୋଳ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଲିଟରାଲି ମୁଁ ଚିଲେଇକି ପୁରା ଦାଣ୍ଡକୁ ପଳେଇଲି, ରାସ୍ତା ମାନେ ଆମ ସାହିର ବାହାର ଗଳିକୁ ପଳେଇଲି। ଚିଲେଇ କହିଲି, ମୋ ମା, ମୋ ଝିଅଟା ତ, ମୋ ମା ଜାଣି ଜାଣି ମୋତେ କଙ୍କଡ଼ା ବିଛା କଙ୍କଡ଼ା କରିକି ଦେଇଛନ୍ତି ଖାଇବା ପାଇଁକି। ମୋ ମା ମୋତେ କହିଲେ, ଆରେ ଭଗବାନ, ହସୁଥାନ୍ତି ଠିଆ ହେଇକି। ଆମ ସାହି ପଡ଼ିଶା ସବୁ ବାହାରକୁ ବାହାରି ଆସିଲେ। ଆସିକି କହିଲେ, କ'ଣ ହେଲା, କ'ଣ ହେଲା ଲିପି ମା, କ'ଣ ହେଲା, କାହିଁ ତୁ ଏତେ ଜୋରରେ ଚିଲଉଛୁ, କାନ୍ଦୁଛୁ? ନା, ମୋ ମା ମୋ ଝିଅଟା ବୋଲି ଜାଣି ଜାଣିକି ମୋତେ କଙ୍କଡ଼ା ବିଛା ରୋଷେଇ କରିକି ଦେଇଛନ୍ତି ତରକାରୀ ଖାଇବା ପାଇଁକି। ହଁ, ବିଛା କଙ୍କଡ଼ା ନା, ବିଛା କଙ୍କଡ଼ା, ସରି, କଙ୍କଡ଼ା ବିଛା କହୁଛି, ବିଛା କଙ୍କଡ଼ା ରୋଷେଇ କରିକି ଦେଇଛନ୍ତି ଖାଇବା ପାଇଁକି। ଏମିତି ମୁଁ ନଟଙ୍କି କରିକି ତାପରେ ଫାଇନାଲି ମୋତେ କନଭିନ୍ସ କରାହେଲା ଆଉ ମୁଁ ଫାଇନାଲି କନଭିନ୍ସଡ ହେଲି। ତାପରେ ମାନେ ଘରକୁ ଆସିଲି ଆଉ ସେ ତରକାରୀ ଖାଇବି ବୋଲି ବସିଲି, କିନ୍ତୁ ଫାଇନାଲି ମୁଁ ଖାଇପାରିଲିନି ସେଇଟା। ମୋତେ ଏତେ ଡର ମାଡ଼ିଲା, ମୁଁ ଲାଷ୍ଟକୁ ସେଇଟା ଖାଇଲିନି। ସେମିତି ମୋ ମା ତାକୁ ଖାଇଲେ, ମୋ ଭାଇ ଖାଇଲେ, କିନ୍ତୁ ମୁଁ ଛୁଇଁଲିନି ସେ ଖାଇବା, ଏତେ ଭୟ ମୋ ଭିତରେ ଥିଲା। କିନ୍ତୁ ଏବେ କଙ୍କଡ଼ା ଶୁଣିଦେଲା ମାନେ ମୋ ପାଟିରୁ ଲିଟରାଲି ଲାଳ ବହିଯାଏ। ତ ଆଜି ସଣ୍ଡେ, ମୋ ମା ରାନ୍ଧିବେ କଙ୍କଡ଼ା ଝୋଳ। କେମିତି ରାନ୍ଧିବେ କ'ଣ ଆପଣମାନେ ତ ଦେଖିବେ। ମୋତେ ଆସେନି କଙ୍କଡ଼ା ରାନ୍ଧି, ମାନେ ରାନ୍ଧି ଆସେ କିନ୍ତୁ କଙ୍କଡ଼ା ଛଡ଼େଇ ମୋତେ ଟୋଟାଲି ଆସେନି, ଭାରି ଭୟ ଲାଗେ, ଡର ଲାଗେ। ତ ଆଜି କେମିତି କ'ଣ ରୋଷେଇ ହେବ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆପଣମାନେ, ତା ସହିତ ମୁଁ ବି ଫୁଲ୍ଲି ଏନ୍ଜୟ କରିବି। ଟାଣଟାଣା କଙ୍କଡ଼ା ଝୋଳ ଆଜି ଗୋଟେ ଜମିବ।
କଷ୍ଟ ଭାରି।
ଭାତ ଆଜି ବହୁତ ଖାଇବି, କଙ୍କଡ଼ା ଝୋଳ ଦେଇକି ଆଜି ପୁଳାଏ ଖଣ୍ଡେ ଭାତ ଖାଇବି।
ତାପରେ 7 ଦିନ 6 ଦିନ ପୁରାପୁରି କାକୁଡ଼ି ଖାଇକି ରହିବୁ।
ହଁ ମାମା, କୋଉଦିନ କାକୁଡ଼ି ଖାଇକି ରହିଥିଲି କି ଗୋ? ମୋର ଫ୍ୟାନ୍ସ ମାନେ ଶୁଣିଲେ ଯେ ଓ ହୋ ହୋ, ଲିପି ଦିଦି ତାହେଲେ କାକୁଡ଼ି ଖାଇକି ରହୁଛନ୍ତି, ଏଇଆ ଭାବିବେ ସେମାନେ ଶୁଖିଲାଟାରେ। ମୁଁ କେବେ କାକୁଡ଼ି ଖାଇକି ରହିପାରେନି, ମୁଁ ମୋର ସଲିଡ୍ ଖାଏ, ଖାଇବାରେ ମୋର କୌଣସି କମ୍ପ୍ରମାଇଜ ନାହିଁ। କିନ୍ତୁ ଆଜି ଟିକେ
ଅଧିକ ହବ ନାଇଁ?
ଆଜି ଟିକେ ଭାତ ଖିଆ ହବ ଆଉ କଣ।
ଖା, ମା ମାନେ ଯାଆନ୍ତି, ଛୁଆମାନେ ଖାଆନ୍ତି।
ଆଇଁଷିଣିଆ ଗନ୍ଧୁଛି।
ଆଇଁଷଟା ଆଇଁଷିଣିଆ ଗନ୍ଧେଇବନି?
କିନ୍ତୁ କଙ୍କଡ଼ା ଛଡ଼େଇବା ଭାରି କଷ୍ଟ, ଯାହା କୁହନ୍ତୁ।
ବାବା, ଜୀବନ ଛାଡ଼ିଯାଏ, ହାତ ଗୁଡ଼ା ମୋର କେତ୍ରା ହେଇଗଲା।
ବହୁତ କଷ୍ଟ। ସେଇଥିପାଇଁ ମତେ କଙ୍କଡ଼ା ଛଡ଼େଇ ଆସେନି ଆଉ ମୁଁ କଙ୍କଡ଼ା ଛଡ଼ାଇନି କେବେ ବି। ମାକୁ ଧରେଇ ଦିଏ, ମା ବହୁତ ଭଲ ରୋଷେଇ କରନ୍ତି କଙ୍କଡ଼ା। ତ ମୁଁ ମିସ୍ କରିବାକୁ ଚାହେଁନି।
କଙ୍କଡ଼ା ରୋଷେଇ
ୟେସ୍, ମୁଁ ମିସ୍ କରିବାକୁ ଚାହେଁନି। ସେ ରାନ୍ଧିକି ଦେବେ, ମୁଁ କାହିଁ ଅଯଥାଟାରେ ଗୋଟିଏ ଦିନ ଅଫ୍ ମିଳୁଛି, ସେଟାକୁ ମୁଁ କାହିଁ ରୋଷେଇ ବାସରେ ବର୍ବାଦ କରିବି? ସେଥିପାଇଁ କି ସେ ରାନ୍ଧନ୍ତୁ, ମୁଁ ମୋର ଖାଇବି। ଆଜି ଫୁଲ୍ ଏନ୍ଜୟ, ଘରେ ଟିଭି ଦେଖା ହବ, ଖିଆ ହବ।
ଦାବୁଛୁ?
ନାଇଁ ଗୋ, ଏ ନଖ ଏଇଗୁଡାକ ତାର। ୱାଓ, କଙ୍କଡ଼ା ଝୋଳ ହେ, ଝୋଳ ତ ନାଇଁ, ଏଇଟା କଷା।
କଷା ହଉଛି, ଝୋଳ ହେଇନି, ହବ। ହଁ ନା, ବହୁତ ସମୟ ଲାଗିବ କଷିବା ପାଇଁ, କାରଣ ଏଟା କଙ୍କଡ଼ା ନା, ନହେଲେ ଆଇଁଷ ଗନ୍ଧ ହବ।
ଆଇଁଷିଣିଆ ସ୍ମେଲ୍ ହବ ନା?
ଆଇଁଷିଣିଆ ସ୍ମେଲ୍ ହବ।
ନା, ଲାଳ ବୋହିଲାଣି।
ଛୁଆବେଳେ ତୁ କଙ୍କଡ଼ା ବିଛା ଦେଇକି ନିନ୍ଦା କରିଦଉଥିଲୁ ମତେ ଯେ ମା ମୋ ଝିଅଟା ବୋଲି କଙ୍କଡ଼ା ବିଛା ଖାଇବାକୁ ଦଉଛନ୍ତି ମାରିବା ପାଇଁ। ଏବେ ତ ଲାଳ ଗଡ଼ି ପଡୁଛି।
ତାହେଲେ ଫ୍ରେଣ୍ଡସ୍, ଆଜି ହବ କଙ୍କଡ଼ା ଝୋଳ ଆଉ ଭାତ, ତା ସହିତ ଶାଗ ଖାଇକି ଆଜି
ବୋବାଲ କରିବୁ।
କଣ କରିବି ଆଡ଼େ ଅନା?
ବୋବାଲ କରିବ ସିଏ। ମୁଁ ଯଦି ସେପଟେ ଅନେଇବି ନା, ତୋ ଆଡ଼େ ଯଦି ଅନେଇବି, ଇଆଡ଼େ ସବୁ ଭୁଲଭାଲ ହେଇଯିବ। ତାପରେ କହିବ, ମା, କଙ୍କଡ଼ା ତରକାରୀ ଭଲ ଲାଗିଲାନି। ଏଇଟା ମୁଁ ଶୁଣିବାକୁ ଚାହୁଁନି।
ତାହେଲେ ଅପେକ୍ଷା କରନ୍ତୁ ଟିକେ, କଙ୍କଡ଼ା ରୋଷେଇ ସରୁ। ତାପରେ ମୁଁ ମୁଣ୍ଡରେ ତେଲ ଲଗେଇ ଦେଇଛି ପୁରା ଭଲସେ ଚିପକୁ ଚିପକୁ କରିକି ଯିବି, ମୁଣ୍ଡ ଧୋଇ ଗାଧେଇବି, ତାପରେ ଆସିକି ଗିଳିବି ତଣ୍ଟି ଯାଇକି ଭାତ।
ଡିସାଇଡ୍ କରିଦେଇଛି ଆଜି ତଣ୍ଟି ଯାଏ ଭାତ ଗିଳିବ।
ମା ମୋତେ ଡାକିଲେ ନା ଟିକେ ଚାଖିବା ପାଇଁକି, ତ ଟିକେ ଚାଖିକି ଦେଖେ ଲୁଣ ଫୁଣ ଠିକ୍ ହେଇଛି କି ନାହିଁ। ବଢ଼ିଆ ହେଇଛି। ଟିକେ ପାଣି ଦିଅ।
ପାଣି ଦେବି, ଏଇଟା ହେଇଗଲା, କଷା ହେଇସାରିଲା।
ଲୁଣ ଠିକ୍ ଅଛି।
ଲୁଣ ପରଫେକ୍ଟ, କଷା ହେଇଯାଇଛି। ହାଁ, ଚାଲ।
ଜମିଲା ଆଉ।
ପାଣି ଦିଅ, ପାଣି ଦିଅ, ପାଣି ଦେଲେ ଲୁଣଟା ଠିକ୍ ହବ।
ଦେବି, ପାଣି ଦେବି ନା, ଏଟା କଷା ହେଇଯାଇଛି ନା ନାଇଁ, ସେଥିପାଇଁ ତତେ ଡାକିଲି। ଏବେ ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ଚାଲ ଚାଲ, ଫୁଟ।
ଫୁଟ ଏଠୁ କହିଲେ ମତେ। ସୋ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ପଳେଇ ଆସିଲି। ଏବେ ଟାଇମ୍ ହେଇଯାଇଛି ଲଞ୍ଚର। ବହୁତ ସମୟ ଧରି ଟିଭି ଦେଖିଲି, ମୋ ମା ରୋଷେଇ କଲେ, ତ ଏବେ ଟାଇମ୍ ହେଇଯାଇଛି ଲଞ୍ଚର। ଚାଲନ୍ତୁ ଲଞ୍ଚ କରିବା। ଦେଖନ୍ତୁ, ଆଜି ଲଞ୍ଚରେ ମୁଁ କ'ଣ କ'ଣ ଖାଇବି। ମୁଁ ବାଢ଼ିକି ନେଇ ଆସିଛି ଶାଗ, ପିଆଜ, ଭାତ, କଙ୍କଡ଼ା ଝୋଳ। ଏତିକି ଆଜି ଦେଖିଲେ, ମୁଁ କହୁଥିଲି ନା ମୁଁ କେତେ ଭାତ, ଏତିକି ଭାତ ଏଇନା ଲିପି ମହାପାତ୍ର ପେଟକୁ ଯିବ। ହଁ, ବଢ଼ିଆ ହେଇଛି ତ। ମୋ ମା କହିଲେ ଟିକେ ଲେଟ୍ରେ ସେ ଖାଇବ। ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ଖାଇଦେଲି। ତ ମୁଁ ମୋର ଖାଇବାରେ ବ୍ୟସ୍ତ ରୁହେ। ଆପଣମାନେ ବି ଯାଆନ୍ତୁ, ଘରେ ଲଞ୍ଚ କରନ୍ତୁ, ଘରର ସବୁ ସଦସ୍ୟମାନଙ୍କ ସହିତ ମିଶିକି ଖାଆନ୍ତୁ। ଆଜି ମୋ ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବାହାରକୁ ବୁଲିବା ପାଇଁକି। ମା କହିଲା ମୁଁ ଟିକେ ଲେଟ୍ରେ ଖାଇବି, ସେଥିପାଇଁ ମୁଁ ଆଉ ସମ୍ଭାଳି ପାରିଲିନି। ମୋତେ ଏତେ ଭୋକ କରୁଥିଲା, ମୁଁ ବାଧ୍ୟ ବାଧକତାରେ ଆସିକି ଖାଇଦେଲି। ଆପଣମାନେ ଯାଆନ୍ତୁ, ମିଶିକି ଘରେ ସମସ୍ତଙ୍କ ସହିତ ଖାଆନ୍ତୁ ଆଉ ନିଜ ଦିନକୁ ଫୁଲି ଏନ୍ଜୟ କରନ୍ତୁ। ବାଏ। ଖାଇକି ଏକଦମ ପେଟ ଫୁଲ୍, ତଣ୍ଟି ଯାଇକି ଖାଇଲି। କେତେ ଭାତ ଖାଇଲି ଆପଣମାନେ ଦେଖିଲେ ତ। ବାସ୍, ମୁଁ ସପ୍ତାହକୁ ଥରେ ଏମିତି ନାଦିକି ଖାଏ। ଏମିତି ମୋର ଅଫ୍ ଡେକୁ ମୁଁ ଏନ୍ଜୟ କରେ, ଫୁଲ୍ଲି ଏନ୍ଜୟ କରେ, ଖାଇ ପିଇ ଏକଦମ ମସ୍ତ ରୁହେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗିଲା କି ଲାଗିଲାନି। ଠିକ୍ ଅଛି, ସତ କହିବେ, ହେଲା ନା? ଆପଣମାନଙ୍କର କମେଣ୍ଟସ୍ ମୋ ପାଇଁକି ବହୁତ ହି ମ୍ୟାଟର୍ କରେ। ୟେସ୍, ଏମିତି ମୋ ଦିନ ତ ବିତିଯିବ ଆଜି। ଏବେ ମୁଁ ଦେଖିବି ମୁଭି, ନେଟଫ୍ଲିକ୍ସ ହଉ କି ପ୍ରାଇମ୍ ଭିଡ଼ିଓ ହଉ, କେଉଁଥିରେ ବି ଗୋଟେ ମୁଭି ଦେଖିବି। କ'ଣ କ'ଣ ଲେଟେଷ୍ଟ ମୁଭି ଆସିଛି ଦେଖିବି। ଆପଣମାନେ ବି ଆପଣମାନଙ୍କର ଦିନକୁ ଏମିତି ଏନ୍ଜୟ କରନ୍ତୁ, ଆପଣଙ୍କର ପରିବାର ସହିତ ଆପଣମାନେ ଖୁସିରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଟିକେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣମାନେ ସେତେ ପର୍ଯ୍ୟନ୍ତ ଲାଇଫକୁ ଫୁଲି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସୁନ୍ଦର ଦେଖାଯାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ମସ୍ତ ରୁହନ୍ତୁ ଆଉ ତା ସହିତ ମୋତେ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ ଆଉ ବହୁତ ଅଧିକା ଆଶୀର୍ବାଦ କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ମୁଁ ଏଠି। ରଖୁଛି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଲଭ୍ you all.